କାଳୁଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍ରେ। କାଳୁଚରଣ, ଆପଣ କେଉଁଠାରେ ଅଛନ୍ତି ବର୍ତ୍ତମାନ ଏବଂ ସେଠାକାର ସ୍ଥିତି କ'ଣ ରହିଛି? ଯଦିଓ ଓଡ଼ିଶାରେ ଏତେଟା ପରିବର୍ତ୍ତନ ପ୍ରଭାବ ପଡ଼ିନି, ଦେଖିବାକୁ ମିଳୁନି ବାତ୍ୟାର, ତଥାପି ଦକ୍ଷିଣ ଓଡ଼ିଶା ଗୁରୁତର ଭାବେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ବର୍ଷା ସେଠାରେ ଲାଗି ରହିବ 24 ଘଣ୍ଟା ପର୍ଯ୍ୟନ୍ତ। ଆଇଏମଡି ତରଫରୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆପଣ ଯେଉଁଠାରେ ଅଛନ୍ତି ସେଠାକାର ମାହୋଲ, ସେଠାକାର ଚିତ୍ର ବର୍ତ୍ତମାନ କ'ଣ ରହିଛି? କିଛିଟା ପ୍ରଭାବ ପଡ଼ିଛି ବୋଲି ଆପଣଙ୍କୁ ଲାଗୁଛି କି, ଦେଖିବାକୁ ମିଳୁଛି କି ସେଠାରେ?
ଦେଖନ୍ତୁ ଅଲୋକିତ, ଯେଉଁଭଳି ଭାବେ ଆପଣ ଯେମିତି କହୁଥିଲେ ଯେ ଆନ୍ଧ୍ରରେ ଲ୍ୟାଣ୍ଡଫଲ କରିସାରିଛି ବାତ୍ୟା, ଯୋଉ ମନ୍ଥା ବାତ୍ୟା ରହିଥିଲା ଲ୍ୟାଣ୍ଡଫଲ କରିସାରିଛି ଏବଂ ଯଦି ଆନ୍ଧ୍ରରେ ଲ୍ୟାଣ୍ଡଫଲ କଲା ତାହେଲେ ଆନ୍ଧ୍ର ଯୋଉ ନିକଟବର୍ତ୍ତୀ ଅଞ୍ଚଳ ରହିଛି, ଆନ୍ଧ୍ର ଓଡିଶା ସୀମାନ୍ତ ରହିଛି, ଯୋଉ ସାନ ରହିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ଏବଂ ଚିକିଟି ବ୍ଲକ ରହିଛି, ଏଠାରେ ନିଶ୍ଚିତ ଭାବରେ ବର୍ଷା ଜାରି ରହିଛି। ଏବଂ ଆମେ ବର୍ତ୍ତମାନ ଅଛୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକରେ ଅଛି। ଦେଖିପାରୁଥିବେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଦୁଇ ଦୁଇଟି ଯୋଉ ଡ୍ୟାମ ରହିଛି, ଡ୍ୟାମରୁ ପାଣି ଛାଡିବା ପରେ ଏଇ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବେ ଯୋଉ ବନ୍ୟା ପାଣି ନିଷ୍କାସନ ହଉଛି। ଗୋଟିଏ ଡ୍ୟାମରୁ ତିନୋଟି ଗେଟ୍ ଖୋଲିଥିବା ବେଳେ ଆଉ ଗୋଟିଏ ଡ୍ୟାମରୁ ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ଯେଉଁଠି ଉପର ମୁଣ୍ଡରେ ବର୍ଷା କଥା କହିବା, ଯଦି ଯୋଉ ପାହାଡରେ ବର୍ଷା କଥା କହିବା, ଯେହେତୁ ଗଞ୍ଜାମ ଜିଲ୍ଲା ରହିଛି ବାଘଲଟି ଡ୍ୟାମ ରହିଛି, ବାଘଲଟି ଡ୍ୟାମ ସହିତ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡ୍ୟାମ ସହିତ ସଂଯୋଗ ରହିଛି। ଯଦି ଦେଖିବା ଶ୍ରୀକାକୁଲମର ଯୋଉ ଡ୍ୟାମ ରହିଛି, ଶ୍ରୀକାକୁଲମର ଡ୍ୟାମ ସହିତ ସେଠାରେ ଯଦି ବର୍ଷା ହୁଏ, ଆନ୍ଧ୍ରପ୍ରଦେଶରେ ଯଦି ବର୍ଷା ହୁଏ, ଆନ୍ଧ୍ରପ୍ରଦେଶରେ ଯଦି ବନ୍ୟା ହୁଏ, ତାହେଲେ ଯୋଉ ଚିକିଟି ରହିଛି, ଚିକିଟି ପାତ୍ରପୁର, ଯୋଉ ପାତ୍ରପୁରର ବାଘଲଟି ଡ୍ୟାମ ରହିଛି, ବାଘଲଟି ଡ୍ୟାମରେ ମଧ୍ୟ ଜଳସ୍ତର ବୃଦ୍ଧି ପାଏ। ଏବଂ ଜଳସ୍ତର ବୃଦ୍ଧିକୁ ଦେଖିକି ଜିଲ୍ଲା ପ୍ରଶାସନ କଥା କହିବା ଏବଂ ଡ୍ୟାମ କର୍ତ୍ତୃପକ୍ଷ କଥା କହିବା, ସେମାନେ ଯେତିକି ମାତ୍ରାରେ ଯୋଉ କ୍ୟାରିକୁଲମ ଯୋଉ ପାଣିର ପ୍ରବେଶ ହଉଛି ତାକୁ ଧରିକି ସେମାନେ ମଧ୍ୟ ନିଷ୍କାସନ କରୁଛନ୍ତି। ତିନୋଟି ଗେଟ୍ ଯଦି ଦେଖିବା ସେମାନେ ନିଷ୍କାସନ କରୁଥିବା ବେଳେ ଘୋଡ଼ାହାଡ଼ ଡ୍ୟାମ ଦିଗ ପଏଣ୍ଟରେ ମଧ୍ୟ ଗୋଟିଏ ଗେଟ୍ ନିଷ୍କାସନ କରୁଛନ୍ତି। ଆଉ ଯଦି ଦେଖିବା ଏଭଳି ଭାବେ ନିଷ୍କାସନ ଦ୍ଵାରା ଯୋଉ ବନ୍ୟା ଜଳ ଉପର ମୁଣ୍ଡର ବର୍ଷାକୁ ଦେଖିକି ଏଭଳି ଭାବରେ ସେମାନଙ୍କର ବର୍ଷା ଜଳ ଦେଖି ସମସ୍ତ ନଦୀ ମୁଣ୍ଡରେ ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳରେ ଯୋଉ ନଦୀ ମୁଣ୍ଡରେ ରହିଛି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଉପର ମୁଣ୍ଡର ବର୍ଷାକୁ ଦେଖିକି ଯୋଉ ବନ୍ୟା ପରିସ୍ଥିତି ଦେଖାଯିବା ସହିତ ଯୋଉ ରହିଛି ଚାଷ କ୍ଷେତ ରହିଛି, କ୍ଷେତ ଜମିରେ ମଧ୍ୟ ଜଳମଗ୍ନ ହେଇକି ରହିଛି। ସମ୍ପୂର୍ଣ୍ଣ ଭାବରେ ଯୋଉ ଯେତେବେଳେ ଚାଷୀ ପୁଅ ତାର ନିଜର କ୍ଷେତକୁ ଉତ୍ପାଦନ କରିବାକୁ ଯାଇଥାନ୍ତା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଚାଷ କ୍ଷେତ ଜମିରେ ମଧ୍ୟ ଜଳମଗ୍ନ ହେଇକି ଅଛି। ସମ୍ପୂର୍ଣ୍ଣ ଭାବରେ ଯୋଉ ପାଣି ଦେଖିବା ଲହଡା ମାରିକି ନଦୀ ମଧ୍ୟରେ ମଧ୍ୟ ଆସୁଛି। କେନାଳ କଥା କହିବା, ନଦୀ କଥା କହିବା, ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ଲହଡି ମାଗିକି ଆସୁଛି। ତେଣୁକରି ଲ୍ୟାଣ୍ଡଫଲ କରିଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ପାତ୍ରପୁର, ଚିକିଟି ଏବଂ ଦିଗପହଣ୍ଡି, ସାନଖେମୁଣ୍ଡି ଭଳି ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କାହିଁକି ନା ଓଡିଶା ଏବଂ ଆନ୍ଧ୍ର ସୀମାନ୍ତ ଯୋଉ ରହିଛି, ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ପାତ୍ରପୁର ବ୍ଲକ ରହିଛି, ପାତ୍ରପୁର ବ୍ଲକର ସୁନାପୁର ବେଳାଭୂମି ରହିଛି, ସୁନାପୁର ଯୋଉ ରହିଛି ସମୁଦ୍ର ବେଳାଭୂମି ରହିଛି, ଏଠାରେ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରରେ ଯୋଉ ରହିଛି ଏଫେକ୍ଟ ମଧ୍ୟ ପଡୁଛି। ଏବଂ ବର୍ଷା ଯଦି ଦେଖିବା ସେଠାରେ ଯଦି ଅଧିକ ପରିମାଣରେ ବର୍ଷା, ତାହେଲେ ଏଠାରେ କିଛି ପରିମାଣର ବର୍ଷା ମଧ୍ୟ ହଉଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିରେ ଅଛୁ। ଯଦି ଦେଖିବା ଘୋଡ଼ାହାଡ଼ ଡ୍ୟାମର ଗୋଟିଏ ଗେଟ୍ ଖୋଲିବା ପରେ ସାନଖେମୁଣ୍ଡିର ହାଲ ଯଦି ଦେଖିବା ବେହାଲ ହୋଇକି ଅଛି। ଯୋଉ ଘୋଡ଼ାହାଡ଼ ଡ୍ୟାମ ଖୋଲିଲା ତାହେଲେ ଘୋଡ଼ାହାଡ଼ ନଦୀ ବନ୍ଧ ଯୋଉ ରହିଛି, ଘୋଡ଼ାହାଡ଼ ଯୋଉ ନଦୀ ରହିଛି, ସେଠାରେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ଯୋଉ ହଜାର ହଜାର ହେକ୍ଟର, ହଜାର ହଜାର ଏକର ଜମି ରହିଛି ତାହା ଜଳମଗ୍ନ ହେଇକି ରହିଛି। ଯୋଉ ଦେଖିବା ଝିପଝିପ ବର୍ଷା ହଉଥିଲେ ମଧ୍ୟ।
ଓକେ, ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଛି ସାନଖେମୁଣ୍ଡିରୁ ଆପଣ ଏହି ଚିତ୍ର ଦେଖାଉଥିଲେ। ଯେତେବେଳେ ଗଞ୍ଜାମ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଥିଲା, ତାହା ମଧ୍ୟ ଏ ସତ୍ୟରେ ପ୍ରମାଣିତ ହୋଇଛି ବୋଲି ଆମେ କହିପାରିବା। କାରଣ ଯେତେବେଳେ ସକାଳ ହେବ ତେବେ ସ୍ପଷ୍ଟ ଚିତ୍ର ଆମକୁ ମିଳିପାରିବ, ତା ଉପରେ ହିଁ ଆମେ କହିପାରିବା ଦୃଢ଼ତାର ସହିତ। ବହୁତ ଧନ୍ୟବାଦ ବର୍ତ୍ତମାନ କାଳୁଚରଣ ଆପଣଙ୍କୁ ଅଧିକ ସୂଚନା ଦେଉଥିବାରୁ।